ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ସମ୍ମୁଖରେ, ଯେଉଁଠି ଉଠା ଦୋକାନୀ ସବୁ ଧାରଣାରେ ବସିଛନ୍ତି। ବହୁତ ଦିନ ଆଗରୁ ଉଠା ଦୋକାନୀ ସବୁ ଏଠି ଦୋକାନ କରି ନିଜ ପରିବାର ପାଳୁଥିଲେ। କାଲି 2 ଦିନ ଆଗରୁ ବିଏମସି ତରଫରୁ, ପ୍ରଶାସନ ତରଫରୁ ତାଙ୍କର ସବୁ ଦୋକାନ ସବୁ ଭଙ୍ଗା ଯାଇଛି। ଆସନ୍ତୁ ବୁଝିବା କଣ ପାଇଁ ସେମାନେ ଧାରଣାରେ ବସିଛନ୍ତି।
2 ଦିନ ହେଲାଣି ଦୋକାନ ଆଜ୍ଞା ଭାଙ୍ଗିଛି, ଯେମିତି ହେଲେ ଭାଙ୍ଗି ଦେଇଛନ୍ତି। ହେଲେ ଆମକୁ ଥଇଥାନ ଦରକାର।
ହେଲେ କଣ ପାଇଁ ଭାଙ୍ଗି ଦେଇଛନ୍ତି?
କଣ ପାଇଁ ଭାଙ୍ଗି ଦେଇଛନ୍ତି? ଆମେ ବସିଥିଲୁ, 20 ବର୍ଷ ହେଲା ବସିଥିଲୁ, ହେଲେ ଭାଙ୍ଗି ଦେଇଛନ୍ତି। ତାକୁ ଆମକୁ କୁହାଯାଉଛି, ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଆମକୁ ଥଇଥାନ ଦରକାର। କ'ଣ ପାଇଁ ଭାଙ୍ଗିଛନ୍ତି ଆଜ୍ଞା ଆମେ ଜାଣିନୁ।
କେତେ ବର୍ଷ ହେଲା ଦୋକାନ?
20 ବର୍ଷ ଆଜ୍ଞା।
ଆସନ୍ତୁ ଆଉ ଗୋଟେ ଭାଇଙ୍କୁ ବୁଝିବା କଣ ପାଇଁ ପ୍ରଶାସନ ତାଙ୍କ ଦୋକାନ ଭାଙ୍ଗିଲେ।
ବସୁ ଆଉ କ'ଣ କରୁଛୁ?
ମାନେ ଯୋଉ ପର୍ଯ୍ୟନ୍ତ
ଆମର
ଫାଇନାଲ ନ ହେଇଛି, ଆମକୁ ଥଇଥାନ ଯେ ପର୍ଯ୍ୟନ୍ତ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଅନଶନକୁ ଉଠିବୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିବୁ। ଆମେ କାହା ସହିତ ଗଣ୍ଡଗୋଳ ନାହିଁ, ପାଟିତୁଣ୍ଡ ନାହିଁ।
ଆପଣ ଯୋଉ ଧାରଣାରେ ଏବେ ବସିଛନ୍ତି, ପ୍ରଶାସନ ଆପଣଙ୍କ କଥା ଶୁଣିବ ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଉପରେ ନିର୍ଭର। ଆମର 90% ଆଶା ଯେ ଆମର ଦାବି ପୂରଣ କରିବ ବୋଲିକିରି ଆମର ସତ ବିଶ୍ୱାସ ରହୁଛି।
ପ୍ରଶାସନକୁ ଆମେ ଚାହୁଁଛୁ ଏଇଆ ଯେ ଆମକୁ ଥଇଥାନ କରିବା ଦରକାର, ଆମର ଦାବିଟା ପୂରଣ ହେବା ଦରକାର, ଆମକୁ ଯେମିତି ଆମ ପିଲା ଛୁଆ ଚଳିବା ଦରକାର, ଆମେ ନିହାତି ଆମେ ଦରକାର।
ପ୍ରଶାସନ ଯଦି ଆପଣଙ୍କ କଥା ମାନିବ, ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
କ'ଣ ଆଜ୍ଞା, ଆମେ ଗରିବ ଲୋକ, ଆମେ କ'ଣ ଷ୍ଟେପ୍ ଆମର ବଳ ଅଛି? ପାଞ୍ଚ ପାଞ୍ଚ ଥର ଭାଙ୍ଗିଲୁଣି। ଆମର ବାସନ୍ଦା ଏଠି, ଆମେ ଗରିବ ଲୋକ। 3 ଦିନ ହେଲା ପିଲା ଘରେ ଉପାସ, ଖାଇବାକୁ ପାଉନାହାନ୍ତି। ଏମାନେ ନେଲେ ଚଳିବୁ ଆମେ? ଏମାନେ ଗଲେ ହାଣିଲେ ଚାଉଳ ପଡ଼ିବ।
ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ
ଲୋକମାନଙ୍କର ସରକାର ବୁଝୁଛି, ଆମ ଗରିବ କଥା କିଏ ବୁଝିବ? ଆମେ ବାସନ୍ଦା, ଇଏ ଆମ ବାସନ୍ଦା। ଆମେ ଆଜି 20 ବର୍ଷ ହେଲା ଦୋକାନ ଦିଆଯାଉ, ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ କେମିତି ଚଳିବୁ? ଇଏ କର୍ଜ କରିକି ଲକ୍ଷ ଲକ୍ଷ ଟଙ୍କା ଦୋକାନ ବାକି ସାଇ କରିକି ଆଣିକିରି ଆମେ ଚଳୁଛୁ ଏଠି। ଆଉ କିଏ କୁଆଡ଼ୁ ଲୋନ୍ ଆଣି କର୍ଜ କରିକି ଦୋକାନ କରିଛି, ହଠାତ୍ ଆସିବେ ବଡ଼, ଆମେ ଗରିବ ଲୋକ, ଭାଙ୍ଗିଲେ ହଠାତ୍, କଥା ନାହିଁ ବାର୍ତ୍ତା ନାହିଁ।
ଉଠା ଦୋକାନୀ ଭାଇମାନଙ୍କ କହିବା କଥା, ପ୍ରଶାସନ ତାଙ୍କୁ ସମୟ ନ ଦେଇ, ମାନେ ସମୟ ନ ଦେଇକି ଏତେ ଦିନ କି ସେତେ ଦିନ ଭିତରେ ଆମେ ଦୋକାନ ଭାଙ୍ଗିବୁ, ତମେ ମାନେ ନିଜ ସାମାନ ସବୁ ନେଇକି ଯାଅ, କିଛି ନ କହିକି ହଠାତ୍ ବିଏମସି ଆସି ସବୁ ଦୋକାନ ସବୁ ଭାଙ୍ଗିଛନ୍ତି। ଦେଖନ୍ତୁ, ତାଙ୍କ ସବୁ ଯେଉଁ ଏଇଠି ପଡ଼ି ରହିଛି, ତାଙ୍କ ଫଳ ସବୁ ଯେତେ ଦୋକାନ ଯେଉଁ ଥିଲା, ସବୁ ଦୋକାନ ସାମାନ ସବୁ ଏମିତି ପଡ଼ି ରହିଛି, ନଷ୍ଟ ହେଉଛି। ଆପଣ ଦେଖିପାରୁଥିବେ, ଟୋଟାଲ ତାଙ୍କ ସବୁ ଏଇଠି ପଡ଼ି ରହିଛି, ବାହାରେ ନଷ୍ଟ ହେଉଛି। ତାଙ୍କ କହିବା କଥା, ଏଇଥିରୁ ସେମାନେ ତାଙ୍କ ପରିବାର ଚଲାଉଥିଲେ। ହେଲେ ବିଏମସି ତାଙ୍କୁ, ପ୍ରଶାସନ ତାଙ୍କୁ କିଛି ସମୟ ନ ଦେଇ ହଠାତ୍ ଆସି ତାଙ୍କ ଉପରେ ଚଢ଼ା କରି ତାଙ୍କ ସବୁ ଯେଉଁ ଦୋକାନକୁ ଭାଙ୍ଗି ଦେଇଛନ୍ତି। ଆଉ ସେ କ'ଣ କହିବେ, ପ୍ରଶାସନ ଯାହା କରିଛନ୍ତି ଭଲ କରିଛନ୍ତି?
ନା, ଭଲ କରିନାହାନ୍ତି। କାହିଁକିନା ଆମ ପିଲା ଛୁଆ ମରିଗଲେଣି। ସେମାନେ ଭାଙ୍ଗି ତୁଟି ସେ ବର୍ଷକୁ ବର୍ଷ ଭାଙ୍ଗୁଛନ୍ତି, 10 ଏକର ଭାଙ୍ଗିଲେଣି। ଆଉ ସେ ପିଲା ଛୁଆ କେମିତି ଚଳିବେ? କେମିତି କୁଆଡ଼େ ଯିବେ? କୋଉଠି ରହିବେ?
ଆଜିକି 3 ଦିନ ହେଲାଣି ଆମ ଘରେ ଚୁଲି ଜଳୁନି।
ପିଲା ଏଠି ବସିକିରି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ପଡ଼ିଛନ୍ତି। ଦିଅନ୍ତୁ ପିଲାମାନଙ୍କୁ ଦିଅନ୍ତୁ।
ନାଇଁ, କୁହ ଠିକ।
ଥଇଥାନ କରନ୍ତୁ।
ଠିକ କୁହ।
ଆଉ ସେପଟେ ଏମାନେ ଦେଖିକି କୁଆଡ଼େ ଯିବେ? ଆଜି 15 ବର୍ଷ 16 ବର୍ଷ ହେଲା ଏଠି ରହିଲେଣି, କୁଆଡ଼େ ଯିବେ ଏଇନା? ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, ପିଲା ଛୁଆ ମଲେଣି।
ଚଳିବୁ କେମିତି ଆମ?
ସେ କେମିତି ଚଳିବେ? କେମିତି ଚଳିବେ, ଆପଣମାନେ କୁହନ୍ତୁ।
ଗଣମାଧ୍ୟମ ଜରିଆରେ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
କିଛି ଆମର ତ କିଛି ନାହିଁ, ଏଇଥିରୁ ଚଳୁଛୁ। ଆମକୁ ଏଇ ସ୍ଥାନଟା ଟିକେ ଦିଅନ୍ତୁ।
ଦିଅନ୍ତୁ, ଆମେ କିଛି କିଛି ଦୋକାନ କରି ଚଳିବୁ।
3-4 ଦିନ ହେଲାଣି ଆମର
କରୋନା ହେଲେ ବି 2 ବର୍ଷ ହେଲା, କରୋନା ହେଲା 2 ବର୍ଷ ହେଲା, ପିଲା ବାହାର କରି ହେଇଗଲେଣି। ସେତିକି ତାପରେ ତମେ ଭାଙ୍ଗି ଟୁଟି ଦଉଛନ୍ତି। ଆମେ କେମିତି ଚଳିବା? ଆମ ଛୁଆ ପିଲା କେମିତି ଚଳିବେ? କୋଉଠି ରହିବେ?
ଗଭର୍ଣ୍ଣମେଣ୍ଟ ଖାଲି 5 କିଲୋ ଚାଉଳ
ଏଇଭଳିଆ କରୁଛନ୍ତି।
ଚାଉଳ ବି ନାହିଁ, କିଛି ମିଳୁନି ଆମକୁ। ଆମେ ଏଇଥିରେ ଚଳୁଥିଲୁ, ଏଇଥିରେ ଚଳିଲୁ। ମୋ ପୁଅଟି ହସ୍ପିଟାଲରେ ପଡ଼ିଛି।
ନିଶ୍ଚୟ ମାଉସୀ, ଆମେ ବି ଚେଷ୍ଟା କରିବୁ ପ୍ରଶାସନ ଆମ ଜରିଆରେ ଆପଣମାନଙ୍କ କଥା ଶୁଣନ୍ତୁ ଆଉ କିଛି ବ୍ୟବସ୍ଥା ଆପଣମାନଙ୍କୁ କରନ୍ତୁ ବୋଲି।
ସେତିକି ଆମର ଦରକାର। ଆମ ପିଲା ଏଇଠି ଦୋକାନ କରନ୍ତୁ, ଥଇଥାନ କରନ୍ତୁ।
ଆମକୁ ଥଇଥାନ କରନ୍ତୁ ଗୋଟେ ଆପଣଙ୍କୁ, ଆପଣ ଯଦି
ଆମେ ଅନୁରୋଧ କରିକି କହୁଛୁ, କେମିତି ଏଇଠି ଥଇଥାନ ପିଲାଙ୍କୁ କରନ୍ତୁ।
ନାଇଁ, ଆପଣ ଯଦି ଆମର ଟିକେ ଦୁଃଖ ବୁଝନ୍ତେ, ତାହେଲେ ଆପଣଙ୍କୁ ଶତ ଶତ ଧନ୍ୟବାଦ।
କେତେ 3 ଦିନ ହେଲା କଷ୍ଟ କରୁଛନ୍ତି।
ମା ଗାଁର ଗୋଟେ ଟେକ ଦୁର୍ଗା ପୂଜା, ଦୁର୍ଗା ପୂଜାର ମଣ୍ଡପ ବି କଭର, ରାତି ପାଇଲେ ଦୁର୍ଗା ପୂଜା କେଉଁଠି କରାଯିବ? ରାମପୁର ଗ୍ରାମର ଗ୍ରାମବାସୀମାନେ ଦୁର୍ଗା ମଣ୍ଡପଟେ ପ୍ରତ୍ୟେକ ବର୍ଷ ପୂଜା ହେଉଛି, ଏ ବର୍ଷ କେମିତି କରିବେ?
2 ବର୍ଷ ହେଲା ଆଜ୍ଞା ଆଉଛନ୍ତି, ହଠାତ୍ ଭାଙ୍ଗି ଦେଇକି ଯାଉଛନ୍ତି। ଫେର ଆଜ୍ଞା ଏ ବର୍ଷ ବି ଆଇଲେ ହଠାତ୍ କୁଆଡ଼େ ବୋଲେ 5ଟାରେ କହିଲେ ଆଜ୍ଞା, ଭୋରୁ ଭାଙ୍ଗିଲେ।
କ'ଣ ପାଇଁ ସବୁ ବର୍ଷ ଭଙ୍ଗା ହଉଛି?
କେଜାଣି।
କେଜାଣି ଆଜ୍ଞା, ଆମେ କହିବୁ କ'ଣ?
ଆପଣ ତ କିଛି ତ କହୁଥିବେ କ'ଣ ପାଇଁ ଆମେ ଭାଙ୍ଗୁଛୁ ବୋଲି।
ଆଜ୍ଞା, ଯଦି ବି କହୁଛୁ ଆଜ୍ଞା, ଟିକେ ଖୋଲି ଦିଅଉ, ଆପଣ କହିବେ ନା ନାଇଁ ହେଇପାରିବନି।
ରୋଡ଼ ଯିବ, ନାଇଁ, ରୋଡ଼ ଯିବ।
ମାନେ ସବୁ ବର୍ଷ ରୋଡରେ ଯାଉଛି ଜାଗା, ଆଉ ସବୁ ବର୍ଷ ଏମିତି ଦୋକାନ ଭଙ୍ଗା ହଉଛି?
ଆଜ୍ଞା। ଦୋକାନ ପ୍ରଥା ଆଜିକି 6 ବର୍ଷ
ଆଜ୍ଞା, ସବୁ ବର୍ଷ ଆଜ୍ଞା। ସେ ଆଜ୍ଞା ଏଇ ବର୍ଷ ନୁହଁ।
ଆଜ୍ଞା, 20 ବର୍ଷ ହେଲା ଦୋକାନୀ ଆମେ। ଏଠି ସମ୍ ହସ୍ପିଟାଲ ଆରମ୍ଭରୁ ଆମେ ଏ ଷ୍ଟାଫଙ୍କୁ ପାଣି ଟିକେ ମିଳୁନଥିଲା, ଆମେ ଦେବା ଲୋକ। ଯେଉଁ ହସ୍ପିଟାଲ ପୋଡ଼ିଗଲା, ଗାଁ ଲୋକ ଆମେ ସବୁ ଦୋକାନ ବାଲା ସବୁ ଲୋକଙ୍କୁ ଆଣି ସାହାଯ୍ୟ କରି ବୁହାବୁହି କରି ସେ ସମୟରେ ଚଳେଇଛୁ।
ଆମେ ବହିବାକୁ ଦେଇଛୁ, ଆମେ ବହିବାକୁ ଦେଇଛୁ। ଆମେ କହିଛୁ ମନୋଜ ବାବୁ ଭଲ ଲୋକ ବୋଲିକିରି।
ଇଏ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କର ଦାନା ମାନେ ଜାଣ ଆମେ ଜାଣ ତାଙ୍କର ରକ୍ଷଣାବେକ୍ଷଣ କଲା ଲୋକ। ଆମର ବି ହଜାର ହଜାର ଟଙ୍କା ପଡ଼ିଥିବ କଷ୍ଟମରଙ୍କ ମାନଙ୍କ ପାଖରେ।
ଯଦି ସରକାର ବି ଆପଣଙ୍କ ଦାବି ପୁରା ନ କରନ୍ତି, ଆପଣ କ'ଣ କରିବେ?
କ'ଣ ଆଜ୍ଞା ଆମେ କରିବୁ?
ଆପଣ ଆମେ ଏମିତି ଅଖିଆ, ଆପଣମାନେ ଆଜି ଆମକୁ ଆଜି ଏଠି ଦେଖୁଛନ୍ତି, ଆମ ପରିବାର ପିଲା ଛୁଆ ସ୍ତ୍ରୀ ସହିତ ଆସିକି ଆମେ ଏଠି ଆସି ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ସରକାର ନ କରୁଛନ୍ତି।
ଗରିବ ଲୋକ, ଆମେ ମରିବୁ ଆଉ କ'ଣ?
ଆଜି ଆପଣ ଦେଖୁଛନ୍ତି ପୁରୁଷ ଲୋକ 50 100, କାଲି ଆସିବେ ମହିଳାମାନେ ବିପୁଳ ପରିମାଣ।
ସବୁ କେତେ ଦୋକାନ ଥିଲା ଏଠି?
150 ଦୋକାନ।
ସବୁ ଦୋକାନ ଭଙ୍ଗା ହେଇଛି?
ନାଇଁ, ସବୁ ଦୋକାନ ଭଙ୍ଗା ହେଇନି, ପ୍ରାୟ 30 ଦୋକାନ ଭଙ୍ଗା ହେଇଛି।
ଏଇପଟେ ଏଇପଟେ
ଏଇ ଲାଇନଟା ଅଲ୍ଟିମେଟ୍ ଠାରୁ ସମ୍ ହସ୍ପିଟାଲ 30 ଦୋକାନ।
ହଁ, 30 ଦୋକାନ ହବ।
ଫୁର୍ସତ ଦେଇନାହାନ୍ତି। ମୋ ସ୍ତ୍ରୀ ନିଜେ କହୁଛେ, ବାବୁ ଆମ ଖଣ୍ଡେ ଜିନିଷ ଆମର ନେଇଯାଉଛୁ ନା, ଏଇ ପୋଲିସ ଜଣେ ଅଛନ୍ତି ଦେଖେଇଦେବି, ଭିଡ଼ି ଆଣିକିରି ମା ପାଖେଇ ଆସ, ୟା କହି ଛେଚିଦେଲେ।
ତ ପୋଲିସ ଆମକୁ
ଉଠା ଦୋକାନୀ ସହ ଅଟୋ ଷ୍ଟାଣ୍ଡକୁ ବି ଭାଙ୍ଗିଛନ୍ତି ବିଏମସି ତରଫରୁ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଭାଇମାନେ। କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି?
ଧାରଣାରେ ଏଥିପାଇଁ ବସିଛୁ ଆଜ୍ଞା, ଆମର ତ ହସ୍ପିଟାଲ ଆରମ୍ଭରୁ ଆମେ ଏଠି ଅଟୋ ଆସୋସିଏସନ୍ କରିଛୁ। ଆମ ଏଇ ପାଖାପାଖି ଅଞ୍ଚଳ ଯେତିକି ରହିଲେ ଘାଟିକିଆ, ଗାଁପୁର, ମଇପଡ଼ା, ଘାଟିକିଆ, ଏ ଯାଜପୁର, ଏ ପାଖାପାଖି ଯେତେକ ଅଞ୍ଚଳର ବେକାର ଯୁବକମାନେ କିଛି କିଛି ଖଣ୍ଡେ ଖଣ୍ଡେ ଅଟୋ କରି ସେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଆଉ 2 ବର୍ଷ ହେଲା କୋଭିଡ଼ର ଅବସ୍ଥା ଆପଣମାନେ ଜାଣିଛନ୍ତି, ଆମେ ସବୁ ଉପାସ ଅଛି ଏକ ପ୍ରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତବେ ବି ଆମ ବାସ ଘରଟି ବି ଭାଙ୍ଗି ଦେବାକୁ ବିଏମସି ବସିଛି। ଆମେ ଆଜ୍ଞା ରାସ୍ତା ଉପରେ ଗାଡ଼ିଟିଏ ରଖିଲା ପରେ ଆମକୁ PCR ଆସି ତଡ଼ୁଛି। ଆମେ ହସ୍ପିଟାଲ ଆଗରୁ ଆଜ୍ଞା ଏଠି ମଣ୍ଡପ କରି ପୂଜା କରୁଥିଲୁ। ଏଠି ଆମର ଆସୋସିଏସନ୍ ଥିଲା, 60 ଖଣ୍ଡ 65 ଖଣ୍ଡ ଗାଡ଼ି ଆଜ୍ଞା ଆସୋସିଏସନ୍ ଆମର ଲାଗୁଛି। ତବେ ବି ପ୍ରଶାସନ ଆମର କୌଣସି କଥା ଶୁଣିବାକୁ ନାରାଜ। ଆମକୁ କେଉଁଠି ଜାଗା ଦେବ ବୋଲି କହିଲା, ଆମେ ଏଇଠି ଥଇଥାନ ହେବା ପରେ ପ୍ରଶାସନ କହିଲା ହଉ ଠିକ୍ ଅଛି, ଏଠି ତ ଗାଡ଼ି ଚଲାଉଛନ୍ତି ଚଲାନ୍ତୁ। ଆମେ ବି
ସେଟା ଉଠା ଦୋକାନୀ ହଉ କି ଆପଣଙ୍କ ଅଟୋ ଷ୍ଟାଣ୍ଡ ହଉ, ପ୍ରଶାସନ ଯାହା କରୁଛନ୍ତି କ'ଣ ଭଲ କରୁଛନ୍ତି?
ତାଲିବାନ ଶାସନ ଚଲେଇଛି, ପୁରା ତାଲିବାନ ଶାସନ ଚଲେଇଛି। ଯାହା କହିଲେ ସାଙ୍ଗେ ସାଙ୍ଗେ ଆଣିକି ପୋଲିସ ଫୋର୍ସ ଛିଡ଼ା କରିଦେଉଛନ୍ତି। ତାପରେ ଆଉ କିଛି କାମ ନାହିଁ, ପୋଲିସ ଫୋର୍ସ ଛିଡ଼ା କରିକି ଜବରଦସ୍ତି ଭାଙ୍ଗୁଛନ୍ତି। କ'ଣ ସବୁ ସରକାରୀ ମେଡ଼ିକାଲ
ଆମେ ଆଜ୍ଞା ଗରିବ ଅଟୋ ଚାଳକ।
ଆପଣମାନଙ୍କୁ ଆଗରୁ ବିଏମସି କି ପ୍ରଶାସନ କିଛି ଆପଣଙ୍କୁ ମାନେ କିଛି
କିଛି କିଛି କିଛି ନାହିଁ,
କିଛି କୌଣସି
ଖବର ଦେଇଥିଲେ ନା?
କୌଣସି ଖବର ନାହିଁ, କୌଣସି ନୋଟିସ୍ ନାହିଁ, କୌଣସି କିଛି ନାହିଁ। ହଠାତ୍ ଆସିକି ଏମିତି ମନ୍ଦିର, ଆମେ ତ୍ରିନାଥ ମନ୍ଦିର ଟଙ୍କା ଲକ୍ଷ ଖର୍ଚ୍ଚ କରିକି ମନ୍ଦିରଟା କରିଥିଲୁ ଷ୍ଟାଣ୍ଡ ଉପରେ। ମନ୍ଦିରଟାକୁ କୌଣସି ନୋଟିସ୍ ଫୋଟିସ୍ କିଛି ନାହିଁ, ଆସିକି ହଠାତ୍ ଭାଙ୍ଗିଲା। ଆମେ କେହି ନଥିବା ଅବସ୍ଥାରେ ଆସିକି ମନ୍ଦିରଟାକୁ ଆମର ଭାଙ୍ଗିଲା।
ଏଇ ଯୋଉ ୱିଦାଉଟ୍ ନୋଟିସରେ ଯାହା ବି କଲେ ବିଏମସି, କ'ଣ ଭଲ କଲେ?
ପୁରା ତାଲିବାନ ଶାସନ ଚଲାଉଛନ୍ତି, ଆଉ କିଛି ନାହିଁ। ଯେମିତି ତାଲିବାନ ଯେମିତି ଶାସନ ଚଲାଏ, ଏଠି ବର୍ତ୍ତମାନ ସେଇଆ ଶାସନ ଚଲାଉଛି। ପୋଲିସ ଆଣି ଛିଡ଼ା କରିକି ଜବରଦସ୍ତି ଆସିକି ସମସ୍ତଙ୍କୁ ଉଠା, ଭଙ୍ଗା ଫୁଟା, ଯାହା ଇଚ୍ଛା ମନ ଇଚ୍ଛା ତାହା କରୁଛି।
ଆମ ପେଟ ପାଟଣା ଆମେ ଆଜ୍ଞା କେମିତି ଚଳିବୁ? ଆମ ପିଲା ଛୁଆ କେମିତି ଚଳିବେ? ଆମର ଗାଡ଼ି ଟିକେ ବନ୍ଦ କରିଦେବେ, ଆମେ ରୋଡ଼ ଉପରେ ଠିଆ ହେଇପାରିବୁନି। ଏଠି ଜାଗା ଖଣ୍ଡେ ରଖିଥିଲୁ, ବେପାର କରୁଥିଲୁ, 60 ଖଣ୍ଡ ଅଟୋ, ତାକୁ ବି ବନ୍ଦ କରିଦେଉଛନ୍ତି। ଆମେ ପରିବାର ଚଳିବ କେମିତି? ଆମେ ବେପାର କରିବୁ କେମିତି?
ନା, ଆଗାମୀ ଦିନରେ ଆପଣମାନେ କ'ଣ କରିବାକୁ ମାନେ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ଆମେ ବସିବୁ ଏଠି ଧାରଣାରେ। ଆଉ ଗରିବ ଲୋକ ଯିବୁ କୁଆଡ଼େ ଆଜ୍ଞା, କୁହନ୍ତୁ ଆପଣ?
ଅନୁଶୋଚନା ଚାଲୁ ରହିବ।
ମନ୍ଦିର ଆମ ଷ୍ଟାଣ୍ଡ ସବୁ ଭାଙ୍ଗିଲେ, ଆମକୁ ଗୋଟେ ପଚିଶ ଦେଇଥାନ୍ତେ, ଡାକିଥାନ୍ତେ ପିଲାମାନଙ୍କୁ, ଆସ ପିଲା, ଏଇଟା ମେଡ଼ିକାଲର ଅସୁବିଧା ହେଉଛି, ଏଠି ଭଙ୍ଗା ଉଠା ହେବ, କ'ଣ କରାଯିବ, ତ ଗୋଟେ କିଛି କଲେନି, ହଠାତ୍ ଭାଙ୍ଗିଲା।
ଏ ଗଣମାଧ୍ୟମ ଜରିଆରେ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଇଏ ତ ଯାହା କଲେଣି, ଆମେ ରାଜରାସ୍ତାରେ ଠିଆ ହେବୁ ଏଥର। ଆଉ ରାଜରାସ୍ତାରେ ଠିଆ ହେବୁ। ଗରିବ ଲୋକଙ୍କୁ ପେଟ ପାଟଣାକୁ ମାରିକି ଏ ଯେଉଁ ବଡ଼ ବଡ଼ କୋଠା ସବୁ କରୁଛନ୍ତି, ଲାଷ୍ଟକୁ ଆମେ ରାଜରାସ୍ତାରେ ଠିଆ ହେବୁ, କ'ଣ କରିବୁ?
ଆପଣ ଦେଖିପାରୁଥିବେ, ଉଠା ଦୋକାନୀ ସହ ଅଟୋ ଷ୍ଟାଣ୍ଡକୁ ବି ପ୍ରଶାସନ ତରଫରୁ ଭଙ୍ଗା ହେଇଛି, ଯେଉଁଥିପାଇଁ ଅଟୋ ରଖିବାକୁ ଜାଗା ନାହିଁ। ଯଦି ରାସ୍ତାରେ ରଖୁଛନ୍ତି, ତାଙ୍କୁ ଫାଇନ୍ କାଟିବେ ୱିଦାଉଟ୍ ନୋଟିସ୍ରେ। ଯାହା ସେମାନେ କହୁଛନ୍ତି, ଅଟୋ ଚାଳକ ଭାଇମାନେ ଯାହା କହୁଛନ୍ତି କି ୱିଦାଉଟ୍ ନୋଟିସ୍ରେ ସେମାନଙ୍କ ତମେ ଷ୍ଟାଣ୍ଡକୁ ଭଙ୍ଗା ଯାଇଛି। ସେପଟେ ଯେମିତି ଆପଣମାନେ ଦେଖୁଥିଲେ, ୱିଦାଉଟ୍ ନୋଟିସ୍ରେ ତା ଯେଉଁ ଉଠା ଦୋକାନୀ ସବୁ ଭାଙ୍ଗି ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଏବେ କେମିତି ଚଳିବେ ବୋଲି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ସରକାର ତାଙ୍କର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ମାନେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ, ତାମାନେ ଉଠା ଦୋକାନ ଯେତେ ଥିଲେ, ଯେଉଁ ସମ୍ ହସ୍ପିଟାଲ ସମ୍ମୁଖରେ ଯେତେ ଉଠା ଦୋକାନୀ ଥିଲେ, ସେମାନେ ତାଙ୍କ ପରିବାର ସେଇଥିରୁ ଚଲାଉଥିଲେ। ହେଲେ ବିନା ସମୟ ଦେଇ, କିଛି ନ କହି ଆଜି ବିଏମ୍ସି ଆସି ତାଙ୍କୁ 2 ଦିନ ହେଲା ତାଙ୍କ ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ତାଙ୍କ ପରିବାର ସବୁ ଆଜି ଭୋକ ଉପାସରେ ଅଛନ୍ତି ବୋଲି ଯାହା ସେମାନେ କହୁଛନ୍ତି। ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହୁଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ଥଇଥାନ ନ କରନ୍ତି, ଆଗାମୀ ଦିନରେ ଧାରଣାରେ ବସି ରହିବେ ଆଉ ତାଙ୍କ ପରିବାର ସପରିବାର ଆସି ଏଇଠି ଧାରଣାରେ ବସିବେ ବୋଲି କହୁଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ଏଇ ଗରିବଙ୍କ ଉପରେ କ'ଣ ନଜର ପକାଉଛନ୍ତି, କ'ଣ ଦୃଷ୍ଟି ପକାଉଛନ୍ତି, କ'ଣ ତାଙ୍କ ସୁବିଧା କରୁଛନ୍ତି। ଭୁବନେଶ୍ୱରରୁ ଦେବତା, ଓଡ଼ିଶା ସମାଚାର।